ଦର୍ଶକ ବନ୍ଧୁ, ଗୀତକୁ କପି କରି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ ମାମଲା ଏବଂ ଆପଣ ଜାଣିଥିବେ ଯେଉଁ ଘଟଣାଟି ଘଟିଛି, କଣ୍ଠଶିଳ୍ପୀ ପମି ମିଶ୍ର ଇଏ ଅଭିଯୋଗ କରିଛନ୍ତି କି ପ୍ରତିଭା ଦାସ ଯିଏ କଣ୍ଠଶିଳ୍ପୀ, ତାଙ୍କ ଗୀତ ବା ତାଙ୍କର କଣ୍ଠସ୍ୱରରେ ପମି ମିଶ୍ରଙ୍କ ଗୀତକୁ ନିଜ ଚ୍ୟାନେଲରେ ଅପଲୋଡ କରିଛନ୍ତି ଏବଂ ସ୍ୱରକୁ କପି କରାଯାଏ ନାହିଁ ବରଂ ଅନୁକରଣ କରାଯାଏ, ଏକଥା ପ୍ରତିଭା କହୁଛନ୍ତି। କିନ୍ତୁ ଯଦି ଗୀତ ଗାଇବା ବେଳେ କାହା ସ୍ୱର ସହ ତାହା ମିଶୁଛି, ତେବେ ଏଥିରେ କ'ଣ ଭୁଲ ବୋଲି ସେ ମଧ୍ୟ ପ୍ରଶ୍ନ କରିଛନ୍ତି ପ୍ରତିଭା ଦାସ। ଏ କଥାଟି ହେଉଛି ପମି ମିଶ୍ର ଆଉ ପ୍ରତିଭା ଦାସଙ୍କ ବିଷୟରେ, କାହିଁକିନା ପମି ମିଶ୍ର ଯେଉଁ କଥାଟି କହୁଛନ୍ତି, ସେ ତାଙ୍କ ଗୀତ 14 ବର୍ଷ ତଳର ଗୀତ ଯାହାକୁ ସିଏ କପି କରିଛନ୍ତି ଏବଂ ସେ ଅବିକଳ ନକଲ ଭାବରେ ତାଙ୍କରି କଣ୍ଠସ୍ୱର। ଆଉ ପମି ମିଶ୍ର କହୁଛନ୍ତି ସେ ତାଙ୍କର ହିଁ କଣ୍ଠସ୍ୱର, କିନ୍ତୁ ଏପଟେ ପ୍ରତିଭା ଦାସ କହୁଛନ୍ତି ସିଏ ଗାଇଛନ୍ତି ପମି ମିଶ୍ରଙ୍କ କଣ୍ଠସ୍ୱରରେ। କିନ୍ତୁ କେତେ ଦୂର ଏହା ଠିକ୍ ଭୁଲ ସେ କଥା ଆମେ ଜାଣିନାହୁଁ, କିନ୍ତୁ ଅଭିଯୋଗ ହୋଇଛି ଯାଇ ଥାନାରେ କି ଗୀତଟି କପି ହେଇଛି ବା ତାଙ୍କ କଣ୍ଠସ୍ୱର କପି ହେଇଛି। ୟା ଭିତରେ ବଡ଼ କଥା ହେଉଛି, ଯେତେବେଳେ ଲେଖକ ଗଗନ ରାଉତଙ୍କ କଥା ଆସୁଛି, ଏ ଗୀତଟି ସେ ଲେଖିଥିଲେ, ଏହାର ସ୍ୱର ସଂଯୋଜନା ଦାୟିତ୍ୱ ନେଇଥିଲେ ସଙ୍ଗୀତ ନିର୍ଦ୍ଦେଶକ ପ୍ରସନ୍ନ କୁମାର ଉପାଧ୍ୟାୟ, ଯିଏକି ପ୍ରତିଭା ଦାସ କହୁଛନ୍ତି। ତେଣୁ କଣ୍ଠଶିଳ୍ପୀ ଭାବେ କ'ଣ ଆଉ କେମିତି ଗାଇବେ ସେ ନିଷ୍ପତ୍ତି ତାଙ୍କର ନଥିଲା। ଚେନ୍ନାଇରେ ଏହି ଗୀତକୁ ସେ ରେକର୍ଡ କରିଥିବା ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି ପ୍ରତିଭା। ଏନେଇ ଅଭିଯୋଗ ହୋଇଥିବାରୁ ଆଇନଗତ ଦିଗକୁ ନେଇ ତଦନ୍ତ ବି କରାଯିବ, ସମସ୍ତ ସହଯୋଗ କରିବେ ଏବଂ ପ୍ରମାଣ ଯାହା ଆବଶ୍ୟକ ତାକୁ ବି ଯୋଗାଇବେ, ତଦନ୍ତକାରୀ ଅଧିକାରୀଙ୍କୁ ଦେବେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ତାଙ୍କ ସ୍ୱାମୀ ତଥା ସଙ୍ଗୀତ ନିର୍ଦ୍ଦେଶକ ପ୍ରସନ୍ନ କୁମାର ଉପାଧ୍ୟାୟ କହିଛନ୍ତି ଯେ ପ୍ରତିଭାଙ୍କ ସ୍ୱର ଅନେକ କଣ୍ଠଶିଳ୍ପୀଙ୍କ ସହ ମିଶିଯାଏ, କିନ୍ତୁ ଯଦି ମ୍ୟୁଜିକ୍ କମ୍ପୋଜ ଟିମ୍ ସମାନ ଥିବେ ହୁଏତ ମିଶିଯାଇଥାଇପାରେ, କିନ୍ତୁ ଏହି ଗୀତକୁ କପି କରାଯାଇ ନାହିଁ। ଯେଉଁଭଳି ଭାବେ ପମି ମିଶ୍ର ଏକଥା କହିଛନ୍ତି କି ତାଙ୍କର ଏ ଗୀତ ଏବଂ ପ୍ରଯୋଜକ ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ବେହେରା, ସିଏ ସମ୍ପୂର୍ଣ୍ଣ ଦସ୍ତାବିଜ ସହ ସାମ୍ନାକୁ ଆସିଛନ୍ତି ଏବଂ ସିଏ କହିଛନ୍ତି ଏ ଗୀତଟି 2010 ମସିହାର, ସାଇବର ଥାନାରେ ନେଇ ସେ ଅଭିଯୋଗ ବି କରିଛନ୍ତି, 14 ବର୍ଷ ତଳର ପୁରୁଣା ଗୀତ ଯାହାକୁ ଚୋରି କରାଯାଇଛି ଏବଂ ଚୋରି କରିଥିବା ନେଇ କଣ୍ଠଶିଳ୍ପୀ ପ୍ରତିଭା ଏବଂ ପ୍ରସନ୍ନ ଉପାଧ୍ୟାୟଙ୍କ ବିରୋଧରେ ବି ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ବଡ଼ କଥା ହେଉଛି, ଯେଉଁ ଗୀତଟି ପମି ମିଶ୍ର 2010ରେ ଗାଇଥିଲେ ଏବଂ ଠିକ୍ ସେଇ ଗୀତକୁ ଅବିକଳ ତାଙ୍କରି କଣ୍ଠସ୍ୱରରେ ପ୍ରତିଭା ଦାସ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ କରିଛନ୍ତି ଏବଂ ସେ କହୁଛନ୍ତି କି ଏ ଗୀତଟି ତାଙ୍କର ନିଜସ୍ୱ, କାହିଁକିନା ଲେଖା ଆସିଛି ତାଙ୍କ ପାଖକୁ, କମ୍ପୋଜ ହେଇଛି ଗୀତଟି, ସଙ୍ଗୀତ ନିର୍ଦ୍ଦେଶନା ବି ଦିଆଯାଇଛି ଏବଂ ପ୍ରତିଭା ଦାସଙ୍କ କଣ୍ଠସ୍ୱରରେ ସେ ଗୀତଟି ଗାଇଛନ୍ତି, କିନ୍ତୁ ପମି ମିଶ୍ରଙ୍କ ଭଳି ସେ ଗୀତଟି ଗାଇଛନ୍ତି, ଏଥିରେ ଭୁଲ କୋଉଠି ବୋଲି ସେ କହୁଛନ୍ତି। କିନ୍ତୁ ଯେତେବେଳେ ଥାନାରେ ଯାଇ ମାମଲାଟି ପହଞ୍ଚୁଛି, ସମ୍ପୂର୍ଣ୍ଣ ଭାବେ ଏହାର କପିରାଇଟ୍ କଥା କୁହନ୍ତୁ ବା ଦସ୍ତାବିଜ ଯାହା ତଥ୍ୟ ପ୍ରମାଣର ଆବଶ୍ୟକତା ରହିଛି, ଇଏ ସବୁ କଥା ତ ସାମ୍ନାକୁ ଆସିବ। କିନ୍ତୁ ବଡ଼ କଥା ହେଉଛି 14 ବର୍ଷ ପରେ ପମି ମିଶ୍ରଙ୍କ ଗୀତ ପ୍ରତିଭା ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ କରିବା ଏବଂ ନିଜେ ଗାଇଥିବା କଥା କହିବା, ଯାହାକୁ ନେଇ ଥାନାରେ ଅଭିଯୋଗ ହେବା, ୟା ଭିତରେ ଗୋଟେ ବହୁତ ବଡ଼ ଜିନିଷ ଆସୁଛି ଯାହାକି ତଦନ୍ତ ସାପେକ୍ଷ। ଏବେ ତ ଆଇନଗତ ମାମଲା ଆସିସାରିଛି ଥାନାରେ ଅଭିଯୋଗ ହେଲା ପରେ, କାହିଁକିନା ପମି ମିଶ୍ର ଯେଉଁ କଥା କହୁଥିଲେ ତାଙ୍କୁ ସେ କିଛି ସମୟ ଦେଇଥିଲେ ମଧ୍ୟ କି କୁହନ୍ତୁ କି କିଭଳି ଭାବେ ଗାଇଲେ, ତାଙ୍କ କଣ୍ଠସ୍ୱର ଲିପସିଂ ସେ ଦେଇଛନ୍ତି, କିନ୍ତୁ ସେ କୌଣସି କଥାରେ ରାଜି ହେଇନଥିଲେ, ଯାହାଫଳରେ କି ପମି ମିଶ୍ର ଯାଇଥିଲେ ଥାନାକୁ ଏବଂ ଥାନାର ଦ୍ୱାରସ୍ଥ ବି ହେଇଥିଲେ। ଏପଟେ ପ୍ରତିଭା ଦାସ କହୁଛନ୍ତି କି ସେ ତାଙ୍କର ହିଁ ଗୀତ, ସେ ତାଙ୍କ ଭଳି ଗାଇଛନ୍ତି, କେବେ କଣ୍ଠକୁ ଚୋରି କରାଯାଇନି। ଆମେ ଆପଣଙ୍କୁ ଶୁଣାଇବୁ ଦୁଇ ଜଣ କ'ଣ କହୁଛନ୍ତି ଏ ଗୀତକୁ ନେଇ।
ମୁଁ ଆସିଛି ସାଇବର ଥାନାକୁ କମ୍ପ୍ଲେନ୍ ଏଫଆଇଆର୍ ଦେବା ପାଇଁ। ସାଇ ସାଗର କ୍ରିଏସନ୍, ଯାହାର ପ୍ରଡ୍ୟୁସର ହେଉଛନ୍ତି ପ୍ରସନ୍ନ ଉପାଧ୍ୟାୟ ଏବଂ ତାଙ୍କର ସ୍ତ୍ରୀ ପ୍ରତିଭା ଉପାଧ୍ୟାୟ। ଫୋନ୍ କରିଲି ସେ ମ୍ୟାଡ଼ାମକୁ, ପଚାରିଲି କି ଏ ଗୀତଟି ଆପଣ ଗାଇଛନ୍ତି? ସେ କହିଲେ ହଁ, ମୁଁ ଗାଇଛି ବୋଲିକି। ତା ବାଦେ ସେ ଫୋନ୍ କାଟିଲା ପରେ କିଛି ସମୟ ପରେ ତାଙ୍କ ହଜବେଣ୍ଡ ଫୋନ୍ କରିଲେ ସେଇ ନମ୍ବରରେ, ଆଉ ମୋ ସାଙ୍ଗରେ ଯୁକ୍ତି ତର୍କ କରିବା ଆରମ୍ଭ କରିଲେ। ମୋତେ ପଚାରିଲେ, ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି? ଆପଣଙ୍କର ପାଖରେ, ଆପଣ କ'ଣ ଭର୍ସଟାଇଲ୍ ସିଙ୍ଗର? ଆପଣଙ୍କର ଯୁଗ ଗଲାଣି, ଆପଣଙ୍କର ଜମାନା ଗଲାଣି। ଏଇ ଗୀତଟି ମୋ ୱାଇଫ୍ ଗାଇଛନ୍ତି, ଆମ ପାଖରେ ପୁରା ପ୍ରୁଫ୍ ଅଛି। ଆପଣ ଯେଉଁ ମାନେ କୋର୍ଟକୁ ଯିବାର ଅଛି ଯାଆନ୍ତୁ, ଯେଉଁଠି ବି ଚ୍ୟାଲେଞ୍ଜ କରିବାର ଅଛି କରନ୍ତୁ।
ଗୀତ କ'ଣ ଚୋରି ହୁଏ? ଭଏସ୍ କ'ଣ ଚୋରି ହୁଏ? ଭଏସ୍ ଯଦି ମୁଁ ଚୋରି କରିବି ତାହେଲେ ତ ସିଏ ଲୋକ ମରିଯିବ। ତ ମୁଁ ଚୋରି କରିବି କେମିତି? ଭଏସ୍ ଚୋରି ହୁଏନି ଆଜ୍ଞା, ଭଏସ୍ ଅନୁକରଣ କରାଯାଏ। ଜଣେ ଗୀତ ଗାଇଲେ ତା ଭଏସ୍କୁ ଆମେ, ରବୀନ୍ଦ୍ର ମହାପାତ୍ର ଏଇଠି ଗାଉଛନ୍ତି ଭିକାରୀ ସାର୍ଙ୍କ ଭଏସ୍ରେ, ସେ ଅନୁକରଣ କରୁଛନ୍ତି। ନିମାଇ ଚନ୍ଦ୍ର ଯେଉଁ ଗାଉଛନ୍ତି ଶରତଚନ୍ଦ୍ର ବାରିକ, ସେ ଅନୁକରଣ କରାଯାଏ। ତା ମାନେ ନୁହେଁ ଯେ ଭଏସ୍ ଚୋରି କରାଯାଏ। ଯଦି ସେ କହୁଛନ୍ତି ଯେ ଭଏସ୍ ମୋର ଚୋରି କରିଛନ୍ତି, ତ ମୁଁ କହୁଛି ମୁଁ ଗାଇକି ଶୁଣେଇଦେବି। ମୋର ଥ୍ରୋଟ୍ ଇନଫେକ୍ସନ୍ ହେଇଛି, ହାର୍ଟ ପ୍ରୋବ୍ଲେମ୍ ବାହାରୁଛି, ମୋତେ କହୁଛନ୍ତି ବାହାନା କରୁଛି। ତ ମୋତେ ବହୁତ ବଡ଼ ଭଉଣୀ ହିସାବରେ ଏସବୁ କହିଲାରୁ ବହୁତ କଷ୍ଟ ହିଁ ଲାଗୁଛି। ମୁଁ ଅନୁକରଣ କରୁ କରୁ ଯଦି ସେଟା ପମି ମ୍ୟାମ୍ଙ୍କ ଭଏସ୍ ହେଇଗଲା, ତ ସିଏ କ୍ରେଡ଼ିଟ୍ ନେବା କଥା। ତ ସିଏ କେମିତି କହୁଛନ୍ତି ଯେ ଭଏସ୍କୁ ଚୋରି କରାଯାଇଛି? ଅସମ୍ଭବ, ଏ ଜିନିଷ ହେଇପାରିବନି। ମୋ ପାଖରେ ଅନେକ ସବୁ ପ୍ରମାଣପତ୍ର ରହିଛି, ସେଥିପାଇଁ ମୁଁ ସବୁକିଛି ଦେଇପାରିବି।
ଇଏ ଗତକାଲିର କଥା।
ଦୁଇ ଜଣଙ୍କର ଭର୍ସନ ଆପଣ ଶୁଣୁଥିଲେ, ପମି ମିଶ୍ର, ପ୍ରତିଭା ଦାସ। ପମି ମିଶ୍ର ଗୋଟେ କଥା କହୁଛନ୍ତି, ଏପଟେ ପ୍ରତିଭା ଦାସ ତାକୁ ଖଣ୍ଡନ କରୁଛନ୍ତି ଏବଂ ସେ କହୁଛନ୍ତି କି କ'ଣ କଣ୍ଠ ଚୋରି କରାଯାଏ? ତାଙ୍କୁ ସେ ଅନୁକରଣ କରିଛନ୍ତି ଗୀତଟିକୁ, ସମ୍ପୂର୍ଣ୍ଣ ଭାବେ ସେ ଚୋରି କରିନାହାନ୍ତି, କଣ୍ଠ ତାଙ୍କର ଚୋରି କରିନାହାନ୍ତି ବା ତାଙ୍କ ଗୀତ ନୁହେଁ, ସେ ତାଙ୍କ ନିଜସ୍ୱ ଭଏସରେ ଅନୁକରଣ କରିଛନ୍ତି ପମି ମିଶ୍ରଙ୍କ ଭଏସକୁ, ତାପରେ ଗୀତଟି ଗାଇଛନ୍ତି। ଆମେ ଆଜି ଚେଷ୍ଟା କରିବୁ ଦୁଇ ଜଣଙ୍କୁ ସାମ୍ନାସାମ୍ନି କରିବା ପାଇଁ, ଦୁଇ ଜଣଙ୍କର ନିଜ ନିଜ ମତ ରଖିବା ପାଇଁ, ଗୀତଟି କ'ଣ ନିଜ ମୁହଁରେ ଶୁଣିବା ପାଇଁ ଆପଣଙ୍କୁ ଚେଷ୍ଟା କରିବୁ, ଆପଣଙ୍କୁ ମଧ୍ୟ ଶୁଣାଇବା ପାଇଁ ଏବଂ ଡିସିସନ୍ ଆପଣଙ୍କର କି ପ୍ରକୃତରେ ଗୀତଟି ଚୋରି ହେଇଛି କି ଗୀତଟି କାହାର ନିଜସ୍ୱ, କିଏ କେବେ ଗାଇଥିଲେ। ଯଦିଓ ପମି ମିଶ୍ର କୁହନ୍ତି କି ଏ ଗୀତଟି 2010ର, କାହିଁକିନା ପୂର୍ଣ୍ଣଚନ୍ଦ୍ର ବେହେରା ଯିଏ ପ୍ରଡ୍ୟୁସର ଏ ଗୀତର, ଯିଏ ପ୍ରଯୋଜନା କରିଥିଲେ ଏ ଗୀତଟିକୁ, ହୁଏତ ସିଏ ସାମ୍ନାକୁ ଆସିଛନ୍ତି ସମ୍ପୂର୍ଣ୍ଣ ଦସ୍ତାବିଜ ସହ କି 2010ରେ ଏ ଗୀତଟି ହେଇଥିଲା। ପମି ମିଶ୍ର ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଛନ୍ତି ଗୋଟେ କଣ୍ଟ୍ରୋଭର୍ସିକୁ ନେଇ। ସବୁବେଳେ ତ ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣିବା ପାଇଁ ଆସନ୍ତି, କିନ୍ତୁ ଯେତେବେଳେ ଆପଣ ଯାଇ ଥାନାରେ ପହଞ୍ଚିଛନ୍ତି ଆପଣଙ୍କର କଣ୍ଠସ୍ୱର ପାଇଁ, ସେଥିପାଇଁ ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଛନ୍ତି। ପ୍ରକୃତରେ ଘଟଣାଟି କ'ଣ, କ'ଣ ସେ ଗୀତ, କାହିଁକି ଆପଣ ଏ ଗୀତକୁ ନେଇ ଥାନାର ଦ୍ୱାରସ୍ଥ ହେଲେ? ଆପଣ କେବେ ଜାଣିଲେ ମ୍ୟାଡ଼ାମ ଆପଣଙ୍କ ଗୀତଟି ଚୋରି ହେଇଛି ବୋଲି ଏବଂ ତାକୁ ଆଉ ଜଣେ ଆପଣଙ୍କ ଭଏସରେ ଗାଇଛନ୍ତି ବୋଲି?
ଜଷ୍ଟ I think ମୋ ପାଖରେ ଏଇ ଲିଙ୍କଟା ସେୟାର କରାହେଇଥିଲା ପାଖାପାଖି, ହଁ, I think 15th yeah 16th of September this month. ମୋ ପାଖରେ ଯେତେବେଳେ ଏଇ ଲିଙ୍କ ସେୟାର କରାହେଲା, ମୋତେ କୁହାଗଲା କି ଆପଣ ଏଇ ଲିଙ୍କ ଓପେନ୍ କରିକି ଦେଖନ୍ତୁ, ଆପଣଙ୍କର ହିଁ ଭଏସ୍ରେ ଗୋଟେ ଗୀତ ଏବେ ରିଲିଜ୍ ହେଇଛି, ଆଉ କିନ୍ତୁ ସେ ଯେ ଲିପସିଂ କରୁଛନ୍ତି ଲେଡି, ଅନ୍ୟ କି ଲେଡି ଅଛନ୍ତି ଏବଂ ତାଙ୍କ ନାଁରେ ସେ ଗୀତଟା ବାହାରିଛି, କିନ୍ତୁ ଭଏସ୍ଟି ଆପଣଙ୍କର ପୁରା ଅଛି। ବେଳେବେଳେ ସେମିତି ଲାଗେ ନା କି ଏଇଟା ପୁରା ଭଏସ୍ଟା ମ୍ୟାଚ୍ କରୁଛି, ତ ଆମେ ଟିକେ ବୁଝିଦେବା। ମୋର ସର୍ବପ୍ରଥମ କ୍ୱେଶ୍ଚନ୍ ଏଇଟା ରହୁଛି କି ଏଇ ଯେଉଁ ଦୁଇ ତିନି ଜଣ କି ଯିଏ ବି ଏଇ ଲିଙ୍କ ମୋତେ ସେୟାର କରିଲେ, ସେମାନଙ୍କୁ କ'ଣ ଲାଗିଲା କି ସେମାନେ ମୋତେ କାହିଁକି ଲିଙ୍କ ସେୟାର କଲେ? କାରଣ ସେମାନଙ୍କୁ ଶୁଣିଲା ମାତ୍ରେ ହିଁ ଲାଗିଗଲା କି this is Pami Mishra's voice. ସେଥିପାଇଁ ମୁଁ ସେମାନଙ୍କୁ ଫୋନ୍ କରିଥିଲି, ପ୍ରତିଭା ମ୍ୟାମ୍କୁ ତାଙ୍କର ନମ୍ବର ଖୋଜିକି ଫୋନ୍ କରିଥିଲି, ତାଙ୍କୁ ପଚାରିଲି କି ମ୍ୟାଡ଼ାମ୍, ଆପଣ ଏ ଗୀତଟି ଗାଇଛନ୍ତି ବୋଲି? ସେ କହିଲେ ହଁ। ବାରମ୍ବାର ପଚାରିଲି, ଇନଫ୍ୟାକ୍ଟ ଏତିକି ବି କହିଲି କି ଏଇ ଷ୍ଟାଇଲ୍, ଉଚ୍ଚାରଣ, କଣ୍ଠ, ଏଭ୍ରିଥିଙ୍ଗ ଟିକି ନିକି ଡିଟୋ ପୁରା ପମି ମ୍ୟାଡ଼ାମଙ୍କର ଅଛି ଭଳିଆ ଶୁଭୁଛି। ନା ନା, ସେଟା ମୁଁ ଗାଇଛି। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଲି କି ଆମେ ସମସ୍ତେ ଅନଲାଇନ୍ ଅଛୁ ଫେସବୁକ୍ରେ, ଆପଣ ପ୍ଲିଜ୍ ଆମ ରିକ୍ୱେଷ୍ଟ ରଖିକି ଅନଲାଇନ୍ ଆସିକି ଏ ଗୀତଟି ବିନା ମ୍ୟୁଜିକ୍ରେ ଆମକୁ ଶୁଣେଇବେ କି? ସେ ଶୁଣେଇ ନାହାନ୍ତି ଟିଲ୍ ଡେଟ୍। ତାଙ୍କ ହଜବେଣ୍ଡ ମୋ ସାଙ୍ଗରେ ପୁଣି ଯୁକ୍ତି କରିଲେ କି ଏଇ ଗୀତଟି ମୋ ମ୍ୟାଡ଼ାମ୍ ଗାଇଛନ୍ତି, ଆପଣ ଯେଉଁ କୋର୍ଟକୁ ଯାଆନ୍ତୁ କି କୌଣସି ହିସାବରେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି କରନ୍ତୁ ବୋଲିକି। 2010 ମସିହାରେ ସେ ଗୀତ ପ୍ରୋଜେକ୍ଟଟା ହେଇଥିଲା।
ମୋ ପାଖରେ ମୋର ଫେସବୁକ୍ ଫଲୋଅର୍ସ ମାନେ ପରଦିନ ରାତିରେ ସେ ଲିଙ୍କଟାକୁ ସେୟାର କରିଲେ, ଅପା, ଓପେନ୍ ଦ ଲିଙ୍କ, ଆପଣଙ୍କର ଏଇ ଗୀତଟି 2000, ସରି, 7 ବର୍ଷ ତଳେ ୟୁଟ୍ୟୁବରେ ଅଲରେଡ଼ି ରିଲିଜ୍ ହେଇସାରିଛି। ତ ଏବେ ମୋର ପ୍ରଶ୍ନ ଏଇଟା ରହୁଛି କି ଅଲରେଡ଼ି ଯେଉଁ ମୋତେ କହୁଥିଲେ କି ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି କି, କିଛି ଡକ୍ୟୁମେଣ୍ଟସ୍ ଅଛି କି, କେଉଁ ଷ୍ଟୁଡ଼ିଓରେ ହେଇଥିଲା, ସବୁ ଆପଣଙ୍କ ପାଖରେ ଅଛି କି? ପ୍ରମାଣ ସହିତ ତ ମୁଁ ଥାନାକୁ ପହଞ୍ଚି ଯାଇଛି।
ମ୍ୟାଡ଼ାମ, ସେ କାଲି କହୁଥିଲେ କାଗଜ କଲମ କୁଆଡ଼େ ଆପଣଙ୍କ ପାଖରେ ବି ନାହିଁ।
କାଗଜ କଲମ ମୁଁ କାହିଁକି ରଖିବି? I am a singer. ଆମ ଟାଇମ୍ରେ ଯେତେବେଳେ ଆମେ ଗୀତ ବୋଲିବାକୁ ଯାଉଥିଲୁ, ଆମକୁ ଗୀତ ଦିଆ ହେଉଥିଲା, ଗୀତିକାର ଗୀତ ଲେଖିକି ଆଣୁଥିଲେ, ଆମେ ତାକୁ ଦେଖିକି ଗୀତ ବୋଲୁଥିଲୁ। ତା ବାଦେ ୱିଥ୍ ଡ୍ୟୁ ରେସ୍ପେକ୍ଟ ସେ ଗୀତଟି ଆମେ ତାଙ୍କୁ ଦେଇ ଦେଇଥିଲୁ। ହଁ, କେତୋଟି ଏମିତି ଆର୍ଟିଷ୍ଟ ହେଉଥିବେ ଯେଉଁମାନେ କି ଗୀତକୁ ଗୋଟେ ମେମୋରି ହିସାବରେ ରଖିବାକୁ ଚାହୁଁଥିବେ, କିନ୍ତୁ ଆମେ ତ ଜାଣିଛୁ କି ଆମର ତ କ୍ୟାସେଟ୍ ବାହାରିବ, ଗୀତ ବାହାରିବ, ଗୀତଟା ଆମ କ୍ୟାସେଟ୍ରେ ହେବ ତ ଅଲରେଡ଼ି ଗୋଟେ।
ମ୍ୟାଡ଼ାମ, ବେଳେବେଳେ ଏମିତି ହୁଏନି, ଆପଣମାନଙ୍କ ଗୀତ, ଯେମିତିକି ଇରା ମହାନ୍ତିଙ୍କ ଗୀତ କଥା କୁହନ୍ତୁ, ପୁରୁଣା ସିଙ୍ଗରଙ୍କ କଥା କୁହନ୍ତୁ, ସେମାନଙ୍କ ଗୀତ ଆଉଥରେ ଆସୁଛି, ଡିଟୋ ସେଇଭଳି ଭାବରେ ଅବିକଳ ଭାବେ କଣ୍ଠଶିଳ୍ପୀ ମଧ୍ୟ ଗାଉଛନ୍ତି, ସମାନ ଶୁଭୁଛି, ଆଖି ବନ୍ଦ କଲେ ନ ଦେଖିଲେ ସେମିତି ଲାଗୁଛି, ହୁଏତ ଏମିତି ହେଇଥାଇପାରେ।
ହଁ, ସେଟା ବି ହେଇଥାଇପାରେ, ବଟ୍ ଯେଉଁମାନେ ଇରା ମହାନ୍ତିଙ୍କର ଗୀତ ଗାଉଥିବେ କି ଶୈଳଭାମାଙ୍କ ମ୍ୟାଡ଼ାମଙ୍କ ଗୀତ ଗାଉଥିବେ କି ତପୁଙ୍କ ଗୀତ ବି କପି କରିକି ଗାଉଥିବେ, ଯେଉଁ ଗୀତ ଯେତେବେଳେ କାନରେ ବାଜୁଛି, original credit goes to the original singer ଲେଖାଯାଉଛି ନା ନାହିଁ?
ଆଜ୍ଞା।
ଏକ। ଦ୍ୱିତୀୟରେ ଯଦିଓ ବି ଜଣେ ଗୀତ ଅନରିଲିଜ୍ ଗୀତ ଗୁଡ଼ାକ ବାହାର କରୁଛନ୍ତି, ଯେଉଁଟାକି ମୋତେ ଲାଗୁଛି କି ବହୁତ ଆମର ଗୀତ ବହୁତ ରହିଯାଇଛି ଯେଉଁଟାକି ରିଲିଜ୍ ହେଇନି, ତା ମାନେ ଜଣେ ଯଦି ସେ ଗୀତଟାକୁ ରିଲିଜ୍ କରିବ, ଜଣେ ସିଙ୍ଗରର ଭଏସ୍ଟାକୁ ରିଲିଜ୍ କରିବ, ଦେଖିଦେଲେ କି ଏବେ ବର୍ତ୍ତମାନ ଯୁଗରେ ସେ ସିଙ୍ଗର ମାଧ୍ୟମ ମାନେ ଆମ ଇଣ୍ଡଷ୍ଟ୍ରିରେ ନାହାନ୍ତି, ତା ମାନେ ତାଙ୍କ ଭଏସ୍କୁ ନେଇକରି ଆପଣ ଯେମିତି ହିସାବରେ ୟୁଟିଲାଇଜ୍ କରିକି ଆପଣଙ୍କର ମିସେସ୍ କି ଆପଣଙ୍କର ଭଉଣୀ କି ଆପଣଙ୍କର ମାଉସୀଙ୍କ ନାଁରେ ଛାଡ଼ିଦେବେ?
ଆଜ୍ଞା ମ୍ୟାଡ଼ାମ, ଯେଉଁ ଗୀତକୁ ନେଇ କଣ୍ଟ୍ରୋଭର୍ସି, 2010ରେ ଯେଉଁ ଗୀତଟି ହେଇଥିଲା ଏବଂ ଯାହାକୁ ସିଏ ଗାଇଛନ୍ତି ବା ତାଙ୍କ କଣ୍ଠଶିଳ୍ପୀ କଣ୍ଠ ବୋଲି ସେ କହୁଛନ୍ତି, ସେ କଣ୍ଠଶିଳ୍ପୀ ଜଣକ, ସେ ଗୀତଟି ପ୍ରକୃତରେ କ'ଣ?
ଆଉ ବୁଝିଲିନି ମ୍ୟାମ୍, ଆଉ ଥରେ।
ସେ ଗୀତଟି କ'ଣ, ଯେଉଁ ଗୀତକୁ ନେଇ କଣ୍ଟ୍ରୋଭର୍ସି?
ସେ ଗୀତଟି ଅଛି ବୋଉଲୋ ବୋଉ ଏମିତି ବୟସ କିଏ ଦେଲାଲୋ।
ଟିକେ ଶୁଣେଇ ପାରିବେ ୱିଥ୍ ସ୍ୱର?
ଓକେ, ମାନେ ଆଜି ମୋତେ ହସ ମାଡ଼ୁଛି ବି କି ମୋ ଭଏସ୍ ପାଇଁ ହଁ, ମୋ ଭଏସ୍ ପାଇଁ ମୋତେ ପ୍ରୁଫ୍ ଦେବାକୁ ପଡୁଛି କି that is my voice.
ଆପଣଙ୍କ ଗୀତ 14 ବର୍ଷର। Fight କରିବା ପାଇଁ ପଡୁଛି ଆଉ ଥାନାର ଦ୍ୱାରସ୍ଥ ହେବା ପାଇଁ ପଡୁଛି।
ନା, ମୁଁ ଫାଇଟ୍ କରିବି। ମୋତେ ବହୁତ ଇଏ ବି କରାଯାଇଛି କି ଆପଣ କାହିଁ ବେକାର ଇଏ କରୁଛନ୍ତି, ମାନେ ସେମାନେ କ'ଣ କେଉଁ ଲୋକଙ୍କ ସାଙ୍ଗରେ ଆପଣ ଲାଗୁଛନ୍ତି, ବେକାରେ ସେମାନେ ଅଯଥାରେ ହାଇଲାଇଟ୍ ହେଇଯାଉଛନ୍ତି ବୋଲିକିରି। ଠିକ୍ ଅଛି, ଏଇଟା ତ ହବ ହିଁ ହବ, ଆଇଦର ସେ ହାଇଲାଇଟ୍ ହେବେ ହିଁ ହେବେ। କାହା ନାଁ ଧରିକି ହାଇଲାଇଟ୍ ହେଉଛନ୍ତି? ଯାହାର ଯୁଗ ନାହିଁ, ଯାହାର ଜମାନା ନାହିଁ, ତାଙ୍କ ହଜବେଣ୍ଡ କହିଲେ, ତାଙ୍କ ହିଁ ହାତ ଧରିକିରି ସେମାନେ ହାଇଲାଇଟ୍ ହେବାକୁ ଚାହୁଁଛନ୍ତି। ଠିକ୍ ଅଛି, କରିଦେବା ହାଇଲାଇଟ୍। ନଈକି ଯିବିନି ଗାଧେଇ, ବାଳିଆ ନେଇଯିବ, ବାଳିଆ ନେଇଯିବ ଟ୍ୟୁସନକୁ। ଆମ୍ ସରି, ଲିରିକ୍ସଟା ଟିକେ ବାହାର କରିଦେବି।
ଓକେ।
ଆଉ ଥରେ?
ଠିକ ଅଛି, ଆପଣ ରେଡି ହୁଅନ୍ତୁ। ପ୍ରକୃତରେ ମୁଁ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବି କି ପମି ମିଶ୍ରଙ୍କର ଇଏ ହେଉଛି ଗୀତ, 2010ରେ ସେ ୟାକୁ ଗାଇଥିଲେ ବୋଲି ନିଜେ କହୁଛନ୍ତି, ନିଜେ ଦାବି ବି କରନ୍ତି କି ସେ ଗୀତ ତାଙ୍କର ବୋଲି, ଏବଂ 7 ବର୍ଷ ତଳେ ମଧ୍ୟ ୟୁଟ୍ୟୁବରେ ରିଲିଜ୍ ହେଇଛି ବୋଲି ସେ କହୁଛନ୍ତି।
ଓକେ।
କିନ୍ତୁ ଯେଉଁ ଗୀତକୁ ପ୍ରତିଭା ଦାସ ସେ କହୁଛନ୍ତି ସିଏ ଗାଇଛନ୍ତି ବୋଲି, ବର୍ତ୍ତମାନ ଥାନାରେ ମାମଲା ପହଞ୍ଚିଛି। ପମି ମିଶ୍ର କହୁଛନ୍ତି ଗୀତ ତାଙ୍କର, 2010ରେ ଗାଇଛନ୍ତି ସେ ଏବଂ ତାପରେ ରିଲିଜ୍ ହେଇଛି 2000 କେତେ ମସିହାରେ ବା 7 ବର୍ଷ ତଳେ ରିଲିଜ୍ ହେଇଛି। ୟା ଭିତରେ ପ୍ରତିଭା ଦାସ କହୁଛନ୍ତି ସମ୍ପୂର୍ଣ୍ଣ ଭାବେ ଗୀତଟି ତାଙ୍କର, ସେ ଅନୁକରଣ କରିଛନ୍ତି, କିନ୍ତୁ ତାଙ୍କ ଭଏସ୍ରେ ହିଁ ସେ ଗାଇଛନ୍ତି, ପମି ମିଶ୍ରଙ୍କ ଭଏସ୍ ଭଳି ଲାଗୁଛି, କିନ୍ତୁ ଗାଇଛନ୍ତି ପ୍ରତିଭା ଦାସ। ତ ଇଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ ବର୍ତ୍ତମାନ ଆଇନ ତା ବାଟରେ ଯିବ, କିନ୍ତୁ ଆପଣମାନେ ନିଷ୍ପତ୍ତି ନେବେ କି ଯେତେବେଳେ ଆମେ ଦୁଇ ଜଣ ସିଙ୍ଗରଙ୍କୁ ମୁହାଁମୁହିଁ କରିବୁ କି ପ୍ରକୃତରେ ପମି ମିଶ୍ରଙ୍କର ଗୀତ, ଏପଟେ ଯେତେବେଳେ ପ୍ରତିଭା ଦାସ କହୁଛନ୍ତି ସେଟା ତାଙ୍କ ଗୀତ, ଉଭୟଙ୍କ କଣ୍ଠରେ ଆପଣ ଶୁଣିବେ ଏବଂ ଆପଣ ହିଁ ନିଷ୍ପତ୍ତି ନେବେ କି ପ୍ରକୃତରେ ଗୀତକାର। ଆପଣ ଭଲ ଭାବରେ ଜାଣିଥିବେ, ଯେତେବେଳେ କଣ୍ଠଶିଳ୍ପୀମାନେ ଗୀତ ଗାଆନ୍ତି, ଆପଣ ଆଖି ବନ୍ଦ କଲେ ମଧ୍ୟ କଣ୍ଠଶିଳ୍ପୀକୁ ଚିହ୍ନି ପାରନ୍ତି ଭଲ ଭାବରେ, କାହିଁକିନା ବହୁତ ୱେଲ୍ ନୋନ୍ ଭଏସ୍ ସେମାନଙ୍କର ହେଇଥାଏ ଏବଂ ଆପଣ ଭଲ ଭାବରେ ମଧ୍ୟ ଜାଣିପାରିବେ। ଯଦି ଆଜି ଆମେ ଷ୍ଟୁଡ଼ିଓରେ ପମି ମିଶ୍ର ଏବଂ ପ୍ରତିଭା ଦାସକୁ ଏକାଠି ବସାଉଛୁ କେବଳ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ କି ଏ କଣ୍ଠଶିଳ୍ପୀ ଦୁଇ ଜଣ ଯେଉଁ କଥା କହୁଛନ୍ତି, ଏ କଥାରେ ପ୍ରକୃତରେ କ'ଣ ରହିଛି, ଆଇନ ତା ବାଟରେ ଯିବ, କାହିଁକିନା ବର୍ତ୍ତମାନ ଥାନାରେ ମାମଲା ପହଞ୍ଚି ସାରିଛି। ପମି ମିଶ୍ର ଥାନାକୁ ଯାଇସାରିଛନ୍ତି, ଅଭିଯୋଗ କରିସାରିଛନ୍ତି କି ଏ ବିଷୟକୁ ନେଇକି ସେ ଆଇନର ଦ୍ୱାରସ୍ଥ ହୋଇସାରିଛନ୍ତି। କିନ୍ତୁ ଏପଟେ ଯେତେବେଳେ ପ୍ରତିଭା ଦାସ ଏକଥା କୁହନ୍ତି କି ନାଇଁ, ସେ ଗୀତଟି ସେ ଗାଇଛନ୍ତି ଏବଂ ଲେଖା ବି ଆଉ ଜଣଙ୍କର, ତାପରେ ସ୍ୱର ସଂଯୋଜନା ମଧ୍ୟ ଆଉ ଜଣେ କରିଛନ୍ତି। କିନ୍ତୁ ଯେତେବେଳେ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ କଥା ଆସୁଛି, ପମି ମିଶ୍ର ସେ କଥା କହୁଥିଲେ 2010ରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ତାଙ୍କ ପାଖରେ ରହିଛି, ଯେଉଁ ଷ୍ଟୁଡିଓରେ ତାଙ୍କର ଗୀତଟି ରେକର୍ଡିଂ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗୀତଟି ସେ କ୍ୟାସେଟ୍ରେ କେତେ ଗୀତ ଥିଲା, କ'ଣ କ'ଣ ଗୀତ ଥିଲା, ସେ ଗୀତଟି ସେ କେମିତି ଗାଇଥିଲେ, ଏସବୁ କଥା ମଧ୍ୟ ସେ କହୁଛନ୍ତି। ଏପଟେ ଗୀତଟି ପମି ମିଶ୍ରଙ୍କ ନିଜସ୍ୱ ଭଏସ୍, କିନ୍ତୁ ସେ ଗୀତଟି ଚୋରି ହେଇଥିବା କଥା ମଧ୍ୟ ଅଭିଯୋଗ ଆସୁଛି, ଭଏସ୍ ଯାଇଥିବା କଥା ଅଭିଯୋଗ ଆସୁଛି। କିନ୍ତୁ ଏପଟେ ପ୍ରତିଭା ଦାସ କହୁଛନ୍ତି କି ଭଏସ୍ କେବେ ଚୋରି ହୁଏ ନାହିଁ, ତାଙ୍କୁ ଅନୁକରଣ କରାଯାଇଛି ବା ସେ ଅନୁକରଣ କରି ଗୀତଟି ଗାଇଛନ୍ତି। ଠିକ୍ ଅଛି, ଇଏ ତ ଆପଣଙ୍କ ଉପରେ ରହିଲା। ଯେତେବେଳେ ଦୁଇ ଜଣ କଥା ହେବେ ବା ଗୀତ ଶୁଣେଇବେ ଆପଣଙ୍କୁ, ହୁଏତ ଆପଣ ଜାଣିପାରିବେ। ମୁଁ ଚେଷ୍ଟା କରିବି କି ଦୁଇ ଜଣଙ୍କ ମୁହଁରୁ ଗୋଟେ ଗୋଟେ ପଦ ଆଟଲିଷ୍ଟ ଆପଣଙ୍କୁ ଶୁଣେଇବା ପାଇଁ। ବର୍ତ୍ତମାନ ଆମ ଷ୍ଟୁଡ଼ିଓରେ ପ୍ରତିଭା ଦାସ ଆସି ଯୋଡ଼ି ସାରିଛନ୍ତି, ଯିଏ ଅଭିଯୋଗ, ଯାହାଙ୍କ ନାଁରେ ଅଭିଯୋଗ ହେଇଛି ଏବଂ ଯିଏ କହୁଥିଲେ ନିଜସ୍ୱ ଗୀତ ତାଙ୍କର ସେ ହିଁ ଗାଇଛନ୍ତି। ପ୍ରତିଭା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ।
ଆପଣଙ୍କୁ ମଧ୍ୟ ସ୍ୱାଗତ ଏବଂ ମୋର ନନ୍ଦିଘୋଷର କର୍ମକର୍ତ୍ତାମାନଙ୍କୁ ସ୍ୱାଗତ ଏବଂ ମୋର ପମି ଅପାଙ୍କୁ ମଧ୍ୟ ସ୍ୱାଗତ।
ଆଜ୍ଞା, ଆମେ ବହୁତ ସମୟ ହେଲାଣି, କିଛି ସମୟ ହେଲାଣି ପମି ମ୍ୟାଡ଼ାମଙ୍କ ସହିତ କଥା ହେଉଛୁ, ଆପଣଙ୍କର ବିଳମ୍ବ ପାଇଁ। ଆପଣଙ୍କ ପାଖରୁ ଶୁଣିବା ପାଇଁ ଚାହିଁବୁ କଥାଟି କ'ଣ, ଯେଉଁ ଗୀତକୁ ନେଇ କଣ୍ଟ୍ରୋଭର୍ସି ହେଇଛି, କ'ଣ ସେ ଗୀତ ଏବଂ କାହିଁକି କଣ୍ଟ୍ରୋଭର୍ସି?
କିଛି କଣ୍ଟ୍ରୋଭର୍ସି କିଛି ନାହିଁ। ପମି ମ୍ୟାମ୍କୁ ଲାଗିଲା ଯେ ମୋ ଭଏସ୍ଟା ବୋଧେ ମୁଁ ହିଁ ଗାଇଛି, ତ ବୋଧେ ଆପଣ ମିଛ କହୁଛନ୍ତି, ଆପଣ ଗାଇନାହାନ୍ତି। ତ ମୁଁ କହୁଛି ସେଟା ମୁଁ ଗାଇଛି। ତ ପମି ମ୍ୟାମ୍ କହିଲେ ତ ଯଦି ଗାଇଥାନ୍ତି ତାହେଲେ ଆପଣ ସେଟା ମୋତେ ଗାଇକି ଶୁଣାନ୍ତୁ, ତ ମୁଁ ଗାଇଦେବି, କିଛି ଅସୁବିଧା
ଠିକ୍ ଅଛି, ମୁଁ ପମି ମ୍ୟାଡ଼ାମ ଠାରୁ ପଦେ ଶୁଣିବି, ଯେତିକି ପମି ମ୍ୟାଡ଼ାମ ଗାଇବେ ଆପଣ ସେତିକି ଗାଇବେ। ପମି ମ୍ୟାଡ଼ାମ, ଆପଣ ଫାଷ୍ଟ ଗାଆନ୍ତୁ।
ହଁ, ଲିରିକ୍ସଟା ଟିକେ ଭୁଲି ଯାଉଛି।
ହଁ, ଟିକେ ଗାଆନ୍ତୁ, ଲିରିକ୍ସ ଆଣିଛନ୍ତି ସେ।
ଓ, thank you so much.
Okay.
ନଈକି ଯିବିନି ଗାଧେଇ, ବାଳିଆ ନେଇଯିବ, ବାଳିଆ ନେଇଯିବ। ଟ୍ୟୁସନ ଗଲେ ସାରେ ପ୍ରେମ ପାଠ ପଢ଼େଇବ, ପାଠ ପଢ଼େଇବ। ବଜାରକୁ ଗଲେ ଟୋକାଏ ଛକରେ ବସି ନଥିବେ, ଫିଲ୍ମ ଦେଖିଣ ଗଲେ ଉପରକୁ ଝାମ୍ପ ମାରିବେ। କଲେଜକୁ ଆଉ ଯିବିନି ଲୋ ବୋଉ, ଆମ ପ୍ରିନ୍ସିପାଲ ଆଖି ମାରିବେ। ଆଲୋ ବୋଉ ଲୋ ବୋଉ, ଏମିତି ବୟସ କିଏ ଦେଲା ଲୋ? ଆଲୋ ବୋଉ ଲୋ ବୋଉ, ଏମିତି କାହିଁ କିଏ କଲା ଲୋ?
ଓକେ, ଇଏ ହେଉଛି ପମି ମିଶ୍ରଙ୍କ କଣ୍ଠସ୍ୱରରେ ଏ ଗୀତ। ତାପରେ ପ୍ରତିଭା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି।
ନଈକି ଯିବିନି ଗାଧୋଇ, ବାଳିଆ ନେଇଯିବ, ବାଳିଆ ନେଇଯିବ। ଟ୍ୟୁସନ ଗଲେ ସାରେ ପ୍ରେମ ପାଠ ପଢ଼େଇବ, ପାଠ ପଢ଼େଇବ। ବଜାରକୁ ଗଲେ ଟୋକାଏ ଛକରେ ବସି ନଥିବେ, ଫିଲ୍ମ ଦେଖିବ ବୋଲି ଉପରକୁ ଝାମ୍ପ ମାରିବେ। କଲେଜକୁ ଆଉ ଯିବିନି ଲୋ ବୋଉ, ଆମ ପ୍ରିନ୍ସିପାଲ ଆଖି ମାରିବେ। ଆଲୋ ବୋଉ ଲୋ ବୋଉ, ଏମିତି ବୟସ କିଏ ଦେଲା ଲୋ? ଆଲୋ ବୋଉ ଲୋ ବୋଉ, ଏମିତି ବୟସ କିଏ କଲା ଲୋ?
ଦର୍ଶକ ବନ୍ଧୁ, ଆପଣଙ୍କ ଉପରେ ରହିଲା, ପମି ମିଶ୍ର ଗୀତ ଗାଇଲେ, ପ୍ରତିଭା ଦାସ ମଧ୍ୟ ଗୀତ ଗାଇଲେ ଏବଂ ଏଇ ଗୀତଟି ବର୍ତ୍ତମାନ ଥାନାରେ, କାହିଁକିନା ଜଣଙ୍କର ଗୀତ ବୋଲି ସେ ଦାବି କରୁଛନ୍ତି, 14 ବର୍ଷ ତଳର 2010ରେ ହେଇଥିଲା ଏବଂ ତାପରେ ପ୍ରତିଭା ଦାସ କହୁଛନ୍ତି ସେ ତାଙ୍କ ନିଜସ୍ୱ ଗୀତ, ଜଣେ ଲେଖିଛନ୍ତି, ସ୍ୱର ସଂଯୋଜନା କରିଛନ୍ତି, ସେ ଗାଇଛନ୍ତି। ପ୍ରତିଭା ମ୍ୟାଡ଼ାମ, ଆପଣ କେବେ ଗୀତଟି ଗାଇଲେ, କିଏ ଲେଖିଥିଲେ, କିଏ ଦେଇଥିଲେ, କେବେ ସ୍ୱର ସଂଯୋଜନା ହେଇଥିଲା?
ଏବେ ମୋର ଏ ଗୀତଟି ଗଗନ ରାଉତ ଲେଖିଥିଲେ ଏବଂ ମୁଁ ଗାଇଥିଲି 8-9 ମାସ ତଳେ ମୁଁ ଗାଇଥିଲି।
ଗଗନ ରାଉତ କେବେ ଲେଖିଥିଲେ?
ଗଗନ ରାଉତ ଲେଖିଥିଲେ, ସେଟା ନିର୍ଦ୍ଦେଶକ ମହାଶୟଙ୍କୁ ପଚାରିବେ, ସେ ମଧ୍ୟ ଅଛନ୍ତି। କିନ୍ତୁ ମୋତେ ଦିଆଗଲା ଗୀତ, ମୁଁ ତାକୁ ଗାଇଛି।
କିନ୍ତୁ ଗଗନ ରାଉତ ଏବେ ପ୍ରାୟତଃ ଆକ୍ସିଡେଣ୍ଟ ପରେ ଟିକେ ଜାଣିପାରୁନାହାନ୍ତି।
ଜାଣିପାରୁନାହାନ୍ତି, ହଁ।
2019 ପ୍ରାୟତଃ ତାଙ୍କ ଦେହ ଟିକେ ଖରାପ ଅଛି।
ନାଇଁ, ଗାଡ଼ି ଆକ୍ସିଡେଣ୍ଟ ପରେ ତ ସେ ତାଙ୍କ ମୁଣ୍ଡ ଏବେ ଟିକେ ଠିକ୍ ରହୁନି ତ, କିନ୍ତୁ ସେ ଲେଖିଥିଲେ, ମୋ ପାଖରେ ଏନଓସି ମଧ୍ୟ ଅଛି।
ଆପଣ ଇଏ ଗୀତଟି ଗାଇଛନ୍ତି ଏବଂ ସ୍ୱର ସଂଯୋଜନା କିଏ କରିଥିଲେ?
ସ୍ୱର ସଂଯୋଜନା ପ୍ରସନ୍ନ କୁମାର ଉପାଧ୍ୟାୟ କରିଥିଲେ।
କେବେ ଗାଇଛନ୍ତି ଆପଣ, କେବେ ଅପଲୋଡ କରିଛନ୍ତି?
ମୁଁ ଗତ ନଭେମ୍ବର ମାସରେ ଏ ଗୀତଟି ମୁଁ ମାନେ ଗାଇଥିଲି, ତ ମୋର ଏବେ ରିଲିଜ୍ ହେଇଛି ଏ ଗୀତଟି।
ଆପଣ ଜାଣିଥିଲେ ଏ ଗୀତଟି ପୂର୍ବରୁ ଅଛି ବୋଲି?
ନାଇଁ, ମୁଁ ଜାଣିନି।
ପମି ମ୍ୟାଡାମ ଗାଇଛନ୍ତି ବା ପମି ମିଶ୍ରଙ୍କର ଏ ଗୀତଟି ବୋଲି ଆପଣ ଜାଣିଥିଲେ 2010ରେ ଏ ଗୀତଟି ସେ ଗାଇଥିଲେ ବୋଲି?
ନା, ମୁଁ ଜାଣିନି ମ୍ୟାଡ଼ାମ୍। ତ ଜାଣିଥିଲେ ମୁଁ କାହିଁ ବି କହିଥାନ୍ତି ଯେ ଇଏ ମୋ ଗୀତ ବୋଲି, ତ ମୁଁ ଜାଣିନି।
କିନ୍ତୁ ମୋତେ ଯେତେବେଳେ ନିର୍ଦ୍ଦେଶକ ମହାଶୟ କହିଲେ ଯେ ଗାଇବା ପାଇଁ, ତ ମୁଁ ସେ ଗୀତ ଗାଇଛି। ତ ସେଇଟା ପମି ମ୍ୟାମ୍କୁ ଯଦି ଟଚ୍ କରିବ ତ ମୁଁ କହିପାରିବିନି, କିନ୍ତୁ ଭଏସ୍ ତ ଅନୁକରଣ କରାଯାଏ ନା, ମୁଁ ତ ଅପାଙ୍କୁ ଅନୁକରଣ କରିକି ଗାଇଥିଲି। ତ ଏବେ ବି ମୋର ଭଏସ୍ ବି ଭଲ ନାହିଁ, ତ ମୁଁ ଆଉଟପୁଟ୍ ଦେଇପାରି ନାହିଁ।
କିନ୍ତୁ ଆପଣ ଯେଉଁ ଗୀତଟି ଗାଇଛନ୍ତି ତାକୁ ଶୁଣିଲେ ଲାଗୁଛି ସମ୍ପୂର୍ଣ୍ଣ ଭାବେ ପମି ମିଶ୍ରଙ୍କର ଭଏସ୍, ଆପଣ ଅନୁକରଣ କରିଛନ୍ତି।
ହଁ, ମୁଁ ଅନୁକରଣ କରିଛି, ତ ପମି ମ୍ୟାମ୍ଙ୍କ ଭଏସ୍ ଭଳି ଲାଗୁଛି, ତ ମୋତେ ସେଇଥିପାଇଁ ବହୁତ ଭଲ ଲାଗୁଛି। ତ ତାପରେ ମ୍ୟାମ୍କୁ କେମିତି ଲାଗୁଥିବ ମୁଁ ସେଇଟା କହିପାରୁନି।
ଓକେ, ପମି ମ୍ୟାଡ଼ାମ କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲିରେ ମୁଁ ପୁରା ଆମେଜ୍ଡ। ମାନେ ଗୋଟେ ତାଜମହଲ ତିଆରି ହେଇଛି, ଏକ୍ଜାକ୍ଟଲି ଟିକିନିକି ସେଇ ଲେବରର, ସେଇ ପଥର, ସେଇ କାରିଗର, ସେଇ ଜାଗା, ସବୁ ଜିନିଷ ଆଉ ଗୋଟେ ତାଜମହଲଟା କ୍ରିଏଟ୍ କରାଯାଇପାରିବ କି ମ୍ୟାମ୍, ମୋତେ କୁହନ୍ତୁ?
ପ୍ରତିଭା ମ୍ୟାଡ଼ାମ, ଏ କ'ଣ ସମ୍ଭବ? ପୁରା ସମାନ ଶବ୍ଦ, ସମାନ ସ୍ୱର, ସମାନ ଗୀତ, ଭଏସ୍ ସମାନ, କେମିତି ସମାନ ଏହା ହେବ?
ନାଇଁ, ସେ କଥା ମୁଁ କହିପାରିବିନି। ଯଦି ଆମେ ଅନୁକରଣ କରିବା ସେଟା ଆହୁରି
ଅନୁକରଣ ଗୀତକୁ କରାଯାଏ, ସ୍ୱରକୁ କରାଯାଏ। ସମ୍ପୂର୍ଣ୍ଣ ଭାବେ ଗୀତ ସମାନ କେମିତି ହେବ? ଗୋଟିଏ ଗୀତ ଯେତେବେଳେ ପ୍ରସ୍ତୁତ ହେଇଯାଇଥାଏ, ମାର୍କେଟକୁ ଆସିଥାଏ, କଣ୍ଠଶିଳ୍ପୀ ସେ ଗୀତ ଗାଇ ସାରିଥାନ୍ତି, ସେ ଗୀତକୁ ଅନୁକରଣ କରାଯାଏ, ସେ ନୂତନତ୍ୱ ତା ଦେହରେ ନଥାଏ, ସେ ଗୀତଟି ଅନୁକରଣ କରାଯାଏ। କିନ୍ତୁ ଗୀତଟି ନୂଆ ନୁହେଁ, ଗୀତଟି ପୁରୁଣା।
କଣ୍ଠ କେମିତି କିରି ପୁରା ଡିଟୋ ହବ, ସେଟା ମୁଁ ଆଶ୍ଚର୍ଯ୍ୟ, ମୁଁ ଜାଣିବାକୁ ଚାହୁଁଛି।
ଠିକ୍ ଅଛି।
କାରଣ ମୁଁ ବି ଯଦି ମୋର ଏତେ ହଜାର ହଜାର ଗୀତ ଅଛି, ମୁଁ ବର୍ତ୍ତମାନ ସେଇ ଗୀତଟାକୁ ଯଦି ଗାଇବି, ଡେଫିନେଟଲି ମୁଁ ଯାହା ରେକର୍ଡ଼ରେ ଗାଇଥିବି ଲାଇଭ୍ ଗାଇବି କି ଏବେ ନେକ୍ସଟ ପୁଣି ଏଇ ଗୀତଟି, ଏଇ ଯେଉଁ ଦି ଧାଡ଼ି ଯେଉଁ ଯାହା ମୁଁ ଗାଇଲି, ନେକ୍ସଟ ଗାଇବି ତ ହୁଏତ ଆଉ ଟିକେ ମଡ଼ିଫିକେସନ୍ ମୋର ରହିବ।
ପ୍ରତିଭା ମ୍ୟାଡ଼ାମ, ଆପଣ ପମି ମ୍ୟାଡ଼ାମଙ୍କ ଗୀତକୁ ଅନୁକରଣ କରନ୍ତି?
ନାଇଁ, ମୁଁ କାହା ନାଇଁ, ସେ କଥା ନୁହଁ।
ନାଇଁ, ଆଗରୁ କରନ୍ତି, ଏଇ ଗୀତଟା ନାହିଁ?
ମୋତେ ଯେତେବେଳେ ନିର୍ଦ୍ଦେଶକ କହିଲେ, ଡିରେକ୍ଟର, ସିଏ ଯେତେବେଳେ ମୋତେ କହିଲେ ଏମିତି ଗୀତ ଗାଇଲେ ମାର୍କେଟ ଛୁଇଁବ, ତ ସେଇଟା ମାର୍କେଟ ଛୁଇଁବ, ସେଟା ପମି ମ୍ୟାମ୍କୁ ଛୁଇଁଲା, ତ ମାର୍କେଟ ବି ଛୁଇଁଛି, ପମି ମ୍ୟାମ୍କୁ ବି ଛୁଇଁଲା।
ଓକେ,
ତ ମୁଁ ଗାଇଲା ବେଳେ ଭାବିନଥିଲି ଯେ ଏଇଟା ମୋ ମାର୍କେଟ ଛୁଇଁବ କି ପମି ମ୍ୟାମ୍କୁ ଛୁଇଁବ, ସେଟା ମୁଁ ଗାଇନି, ସେଟା ମୁଁ ଜାଣିନି, କିନ୍ତୁ ମୁଁ ଗାଇଛି, ଗାଉ ଗାଉ କାହାକୁ ଛୁଇଁଲା ସେଟା।
ତାଙ୍କ ଭଏସ୍ ପରି ଆପଣଙ୍କ ଭଏସ୍ ଲାଗୁଛି ଏବଂ ଠିକ୍ ଅଛି, ଆପଣ ତାଙ୍କ ଭଳି ଗାଇପାରୁଛନ୍ତି।
ଆଜ୍ଞା।
ଗୋଟେ ଗୀତ ମୁଁ ଅନୁରୋଧ କରିବି ପମି ମ୍ୟାଡ଼ାମଙ୍କର, ଯୋଉଟା ପମି ମ୍ୟାଡ଼ାମ ଗାଇବେ ଏବଂ ଆପଣ ସେ ଗୀତଟିକୁ ଗାଇବେ।
ଠିକ୍ ଅଛି।
ମ୍ୟାଡ଼ାମ, ଆପଣ ନିଜସ୍ୱ ଗୀତ ଗୋଟେ ଗାଆନ୍ତୁ ଏବଂ ତାପରେ ସେ ଗୀତଟିକୁ ଗାଇବେ।
Blame me for anything you like, doesn't matter, doesn't concern to what extent you can dislike, blame me. Come on, blame me. Blame me for anything you like, doesn't matter, doesn't concern to what extent you can dislike, blame me. Come on, blame me. But it gives me lots of pain when someone tells me I'm a bad girl. I'm a bad girl. I'm a bad, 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 bad girl. Yeah, eh, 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 yeah, eh, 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 yeah, eh, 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 yeah. I'm a bad girl. ଗାଆନ୍ତୁ।
ପ୍ରତିଭା ମ୍ୟାଡ଼ାମ, ଆପଣ ଟ୍ରାଏ କରିପାରିବେ।
ଓକେ।
ନାଇଁ।
ପୁରା ଗୀତ ନ ଗାଇ ପାରନ୍ତି, ଗାଆନ୍ତୁ। ଏ ଏ ଏ ଏ yeah, A A A A yeah, A A A A yeah, I'm a bad girl. ଗାଆନ୍ତୁ।
ଏ ଏ ଏ ମୋ ଗୀତ ଲିଷ୍ଟ ମନେ ପଡୁନି।
ଏ ଏ ଏ ଏ ୟା, ଗାଆନ୍ତୁ।
ଠିକ୍ ଅଛି। ଠିକ୍ ଅଛି ମ୍ୟାଡ଼ାମ।
ନା।
ମୁଁ ଯାଇଥିଲା ଯାଇ
ଗାଆନ୍ତୁ। ଗାଆନ୍ତୁ, ଗାଆନ୍ତୁ।
ମୁଁ ଏବେ ଯୋଉଟା ଆପଣ କହୁଛନ୍ତି, ଶୁଣନ୍ତୁ।
କାହିଁକି? ଓକେ। ଓକେ, ଶୁଣନ୍ତୁ, ଆପଣ ଗୋଟେ ଲାଇନ୍ ମୋତେ ଦିଅନ୍ତୁ ଗାଇବା ପାଇଁ।
କାହାର? ମାନେ ମୁଁ ଗାଇଥିବା ଗୀତ?
ଏନି ସଙ୍ଗ ଆପଣଙ୍କର ଯୋଉଟା ଅଛି, ମୁଁ ଖୁସି ହେବି ଗାଇବା ପାଇଁ।
ଡାର୍ଲିଂ ମୋ ସୁଇଟ୍ ଡାର୍ଲିଂ, ଡାର୍ଲିଂ ମୋ ସୁଇଟ୍ ଡାର୍ଲିଂ,
ହେଇଗଲା?
ଫେସବୁକରେ ପଡ଼ିଛି ଆମ ଲିରିକ୍ସ ମୋର ମନେ ପଡୁନି।
ଠିକ ଅଛି।
ହଁ।
ଠିକ ଅଛି, ଠିକ ଅଛି।
ଓକେ ମ୍ୟାଡ଼ାମ, ଟିକେ
ଡାର୍ଲିଂ ମୁଁ ସୁଇଟ୍ ଡାର୍ଲିଂ, ଡାର୍ଲିଂ ମୁଁ ସୁଇଟ୍ ଡାର୍ଲିଂ, ଫେସବୁକରେ ମୋର, ମୁଁ ଭୁଲି ଯାଇଛି। ଦେଖନ୍ତୁ, ମୁଁ କପି କରି।
ଠିକ ଅଛି। ପୂର୍ଣ୍ଣଚନ୍ଦ୍ର ବେହେରା ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ଯିଏ ଏଇ ଗୀତର ପ୍ରଯୋଜକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ଗୀତଟିକୁ ନେଇ ବର୍ତ୍ତମାନ ଆଇନର ଦ୍ୱାରସ୍ଥ ହୋଇଛନ୍ତି ପମି ମ୍ୟାଡ଼ାମ, ଥାନାକୁ ଯାଇଛନ୍ତି, ଗୀତଟି କ'ଣ କେବେ ହେଇଥିଲା ରେକର୍ଡିଂ ଏବଂ ଆପଣ କ'ଣ କହିବା ପାଇଁ ଚାହିଁବେ ଏ ଗୀତକୁ ନେଇ?
ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଆଜି ଷ୍ଟୁଡିଓ ରାଉଣ୍ଡରେ ଯୋଉ ଅଛନ୍ତି ଦୁଇ ଜଣ କଣ୍ଠଶିଳ୍ପୀ, ଏଇ ଗୀତ ମୋର ରେକର୍ଡିଂ ହେଇଥିଲା 17/11/2010।
ଆଜ୍ଞା।
ଭଏସ ମାଷ୍ଟର ଷ୍ଟୁଡିଓ, ଆଚାର୍ଯ୍ୟ ବିହାର ଛକରେ ତାରା ଭାଇ ରେକର୍ଡିଷ୍ଟ ଥିଲେ। ଆମେ ଦୁଇ ବନ୍ଧୁ, ଏଥିରେ 8ଟି ପ୍ୟାକେଜ ଥିଲା। 8ଟି ପ୍ୟାକେଜରେ 6ଟି ଗୀତ ସେ ସୋମନାଥ ପଣ୍ଡା ଲେଖିଥିଲେ ଏବଂ ଯୋଡ଼ିଏ ଗୀତ ମୁଁ ଲେଖିଥିଲି, ଯେ ନଈକି ଯିବିନି ଗାଧେଇ ଆଉ ଗୋଟିଏ ରୂପାର ପାଉଁଜି। ସେ ରୂପାର ପାଉଁଜି ଗୀତଟି ମୁଁ ନିଜେ ଗାଇଥିଲି। ଏବଂ ଏଇ ଯୋଉ ଗୀତ ସେ ନଈକି ଯିବିନି ଗାଧେଇ, ତାର ଲେଖକ ମୁଁ, ଆଉ ପ୍ରଯୋଜକ ମୁଁ ଏବଂ ସଙ୍ଗୀତ ନିର୍ଦ୍ଦେଶକ ମୁଁ।
ଆଜ୍ଞା।
ଏଥିରେ ଯୋଉମାନେ ହ୍ୟାଣ୍ଡସ୍ ଯାଇଥିଲେ, ସେମାନେ ମନି ଭାଇ ଏବଂ ସୁବ୍ରତ ଭାଇ କିବୋର୍ଡ, ବାବୁଲି ଭାଇ ପୁରୀର କିବୋର୍ଡ, ଆଉ ରବି ଭାଇ ଢୋଲକ, ଏସବୁ ମାନେ ଆକାଶଟି ମାନେ ବଜେଇଥିଲେ। ଏବଂ ସେ ତାର ଅରିଜିନାଲ ଏବଂ ଅରିଜିନାଲ ସବୁ ମୋ ପାଖରେ ଅଛି, ଅରିଜିନାଲ ଟ୍ରାକ୍ ଅଛି ଏବଂ କେମିତି ହେଇଛି ତାର ବିଲ୍ ଭାଉଚର, କେବେ ରେକର୍ଡିଂ, ତା ଆଉଟପୁଟ ଏବଂ
ଆଜ୍ଞା, ଏ ସବୁକୁ ନେଇ ଆପଣ ଥାନାକୁ ଯାଇଛନ୍ତି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପ୍ରତିଭା ମ୍ୟାଡ଼ାମ, ଶେଷ ଥର ପାଇଁ ଶେଷ ପ୍ରଶ୍ନ କ'ଣ କହିବା ଉତ୍ତର କ'ଣ ଦେବା ପାଇଁ ଚାହିଁବେ? ପୂର୍ଣ୍ଣଚନ୍ଦ୍ର ବେହେରା ଯେଉଁ କଥା କହୁଛନ୍ତି, ସବୁକିଛି ତାଙ୍କ ପାଖରେ ଅଛି, ଯେମିତି ଷ୍ଟୁଡିଓରେ ରେକର୍ଡିଂ ହେଇଛି, ଯେତୋଟି ଗୀତ ହେଇଛି, କ'ଣ କହିବା ପାଇଁ ଚାହିଁବେ ଏହାକୁ ନେଇ?
ଠିକ୍ ଅଛି, ସେ ତାଙ୍କର ପ୍ରୁଫ୍ ଦେଖାନ୍ତୁ, ମୁଁ ବି ଦେଖେଇବି।
ଆପଣ ସବୁ ରଖିଛନ୍ତି?
ମୁଁ ବି NOC ଫୋନସି ସମସ୍ତଙ୍କର ରଖିଛି, ଦେଖେଇବି। ଆଉ ସିଏ ବି ଦେଖାଉଛନ୍ତି, ଦେଖାନ୍ତୁ, ତାପରେ ଆଇନ ଯାହା କହିବ।
ଓକେ, ଆପଣ କିନ୍ତୁ ଏ ଗୀତଟି ଗାଇଛନ୍ତି, ଆପଣଙ୍କର ନିଜସ୍ୱ ଗୀତ ଏବଂ ଲେଖା ଯାହାଙ୍କର, ଆପଣ ସେଇ ଗୀତଟିକୁ ହିଁ ଗାଇଛନ୍ତି, କିନ୍ତୁ ପମି ମ୍ୟାଡ଼ାମଙ୍କର ଏ ଗୀତଟି ନୁହେଁ, ଆପଣ ଯାହା କହୁଛନ୍ତି।
ମ୍ୟାମ୍, ମୁଁ ଗୋଟେ ଏଇ କଥାଟି ପ୍ରଶ୍ନ ପଚାରି ପାରିବି ଆପଣ ସମସ୍ତଙ୍କୁ, ଗଣମାଧ୍ୟମକୁ ବି? ଏଇଟା ବହୁତ ଭଲ ସୁଯୋଗଟି ଅଛି। 2010 ମସିହାରେ, ମାନେ 7 ବର୍ଷ ତଳେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଗୀତଟି ଭିଡ଼ିଓଟି ପ୍ରସାରିତ ହେଇଥିଲା, ତାକୁ ଟିକେ ବଜାଯାଉ, ଆଉ 2024ରେ ବର୍ତ୍ତମାନ ଯେଉଁ ଗୀତଟି ବଜା ହେଇଛି ତାକୁ ବି ବଜାଯାଉ।
ଦର୍ଶକଙ୍କ ଉପରେ ଆମେ ଛାଡ଼ିଲୁ। ସୋସିଆଲ ମିଡ଼ିଆର ଯୁଗ, ଦର୍ଶକଙ୍କ ପାଖରେ ସବୁକିଛି ରହୁଛି ଏବଂ ସବୁକିଛି ହାତ ପାଆନ୍ତାରେ, ସେମାନେ ହିଁ ନିଷ୍ପତ୍ତି ନେବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଥିବାରୁ। ସମୟ ଶେଷ ହୋଇଛି, ଆମେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।